କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତ ବିଲବଳରାମପୁର ଗ୍ରାମର 15 ନମ୍ବର ୱାର୍ଡରେ 70ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ଜମି ରହୁଛି ରାସ୍ତାରେ। ଘରୁ ବାହାରକୁ ବାହାରିବା ପାଇଁ କଷ୍ଟକର ହୋଇପଡ଼ୁଛି। ଛୋଟ ଛୋଟ ପିଲାମାନଙ୍କର ବର୍ଷା ଦିନେ ସ୍କୁଲ ଯିବା ମଧ୍ୟ ବନ୍ଦ ହୋଇଯାଉଛି। ଯଦି କୌଣସି ଲୋକର ଦେହ ଅସୁସ୍ଥ ହୁଏ, ତେବେ ଚିକିତ୍ସା ପାଇଁ ମେଡ଼ିକାଲ ନେବା ପାଇଁ କାଠିକର ପାଠ ହୋଇପଡ଼ୁଛି। ବାରମ୍ବାର ରାସ୍ତା ବାବଦରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ବିଲବଳରାମପୁର ଗ୍ରାମର 15 ନମ୍ବର ବାସିନ୍ଦାମାନେ।
ଏ ରାସ୍ତା ଖରାଦିନ ପାଖରୁ ବର୍ଷା ଦିନ ଯାକେ ଆମେ ଆଣ୍ଠିରୁ ଉର୍ଦ୍ଧ୍ୱ ପାଣି, ଆର ପ୍ରାୟ 60-70 ପରିବାର ନଈବନ୍ଧକୁ ପାଣି ପାଇଁ ଯାଆନ୍ତି। ଗାଧେଇ ଯିବାକୁ ଗାଁ ଯାକ ଲୋକ 200-300 ପରିବାର ନଈକି ଗାଧେଇ ଯାଆନ୍ତି। ପୁରା ନାହିଁ ନଥିବା ଅସୁବିଧା ହେଉଛନ୍ତି ଏ ରାସ୍ତାରେ। ସରକାର ପାଖରୁ ଉଚ୍ଚ ପଦସ୍ଥ ଅଫିସର ଯାଙ୍କୁ 5 ବର୍ଷ ହେଲାଣି କହିଯାଉଛୁ, ସେମାନେ କିଛି ତାରେ ପାଣି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସବୁ ପୋତିଗଲା ପରେ ଆଉ ପାଣି ଯାଉନି। ଆଉ କ'ଣ ପାଣି ନଗଲା ବେଳକୁ ହେଉଛି ସବୁ ସରକାର ସିନା ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାର କରି ତାର କ'ଣ ପାଣି ଯିବା ପାଇଁ ନିଷ୍କାସନ କଲେ ଆମେ ଟିକେ ସୁବିଧା ଯାଆନ୍ତୁ। ହଁ, ପାଣିରେ କାଚ ପଡ଼ୁଛି, ଗାଈ ଗୋରୁ ଗଲାବେଳେ ହଗିଲେ ସେ ପାଣି ଇଏ ହେଇଯାଉଛି, ପୁରା ଇନଫେକ୍ସନ୍ ହେଇଯାଉଛି, ଗୋଡ଼ ଖାଇଯାଉଛି, ମାନେ ବହୁତ ପିଲା ଛୁଆ ପାଖରୁ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି।
ଆଜ୍ଞା, ଏ ଦେଖନ୍ତୁ, ଏ ରାସ୍ତା ଶହ ଶହ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏ ରାସ୍ତାର ଦୁଇ ପଟରେ ଉଞ୍ଚା ହେଇକିରି ମଝିରେ ରାସ୍ତାରେ ପାଣି, ଖରା ଦିନେ କ'ଣ ବର୍ଷା ଦିନେ କ'ଣ ସବୁବେଳେ ଏ ରାସ୍ତାରେ ପାଣି ଜମୁଛି। ଆମର ଏଇ ଯେଉଁ ମ୍ୟାଲେରିଆ ଫେଲେରିଆ ବ୍ୟାପୁଛି, ହଇଜା ବ୍ୟାପିବ, ଏ ସରକାର ଏଇଠି କିଛି ନିଷ୍ପତ୍ତି ନେଉନାହାନ୍ତି କି ଦୁଇ ପଟ ଜାଗା ସବୁ କଭର କରି ରଖୁଛନ୍ତି ଯେ ପାଣି ଛାଡ଼ୁନାହାନ୍ତି ରାସ୍ତାରେ। ରାସ୍ତାରେ ସେମିତି ପାଣି ରହୁ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦୁଇ କର ବାହାରିବ, ମପାଚୁପା ହେଲେ କି ସରକାର ଆସି ମାପିଲେ ବାହାରିବ। ତେଣୁ ଲୋକମାନେ ଆମେ ଅବସ୍ଥାରେ ଯିବା ଆସିବା କରେ, ଗାଧେଇ ଗଲେ ପାଣି ଆଣ୍ଠିଆରେ ପଶିକିରି ଯାଉଛୁ। ସାଡ଼ୁ ଆସିଲା ବେଳକୁ ପିଲା ଛୁଆ କିଏ ସ୍କୁଲକୁ ଯାଇପାରୁନାହାନ୍ତି କି ଦୋକାନ ବଜାରକୁ ଯାଇପାରୁନାହାନ୍ତି, ପାଣି ଦେଶରୁ ଘରେ ବସିକିରି ରହୁଛନ୍ତି। ଖାଇବା ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ପାଣି ପାଇଁ ଗଲେ ବି ଅସୁବିଧା। ଏ ପାଣିକି ଦେଖିକି କେହି ଗାଁ ଲୋକ ଯାଇପାରୁନାହାନ୍ତି। ହଁ, ଆଉ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ରାସ୍ତାର କେମିତି ସୁରକ୍ଷା ହେବ ଆପଣମାନେ।
ରାସ୍ତା ଘାଟ ପାଖରୁ ମଝି ରାସ୍ତା ଯାଇକି ଆମ ଛକ ଯାଇକି ଆଣ୍ଠିଏ ପାଣି ହେଉଛି। ଦୁଇ ପାଖରେ ଭିଡ଼ା ହେଇଛି ରାସ୍ତା, ଆମେ ଗତାଗତ କରିପାରୁନୁ। କିନ୍ତୁ ଆଣ୍ଠିଏ ପାଣି ଦୁଇ ପାଖରେ ବନ୍ଦ ହେଇଛି, 60 ଗଳି ରାସ୍ତା ଛକ ପାଖରୁ ନଈକୂଳ ଯାଇକି। ଯେହେତୁ ଆମ ପିଲା ଛୁଆ ଆମେ ଚାଲିପାରୁନୁ, ରାସ୍ତା ଖବର ନ ବୁଝିଲେ ଆମେ ବି ଆପଣଙ୍କ ପାଖରେ ଯାଇ ଦ୍ୱାର ଧରିକି ବସିକି ଧାରଣା ଦେଇକି ବସିବୁ। ଜିଲ୍ଲାପାଳକୁ କହିଛୁ, ବାକି ଯେ ଉପର ମହଲ ଯେତେ ସମସ୍ତଙ୍କୁ କହିଛୁ। ପୁଣି ଆଜି ଡାକି ଆଣିକି ଫଟୋ ଉଠୁଛୁ। ଅଣ୍ଟାଏ ପାଣି ରାସ୍ତା ଦେହରେ, ଆମେ ଚାଲି ବସି ପାରୁନୁ। ଦୁଇ ପାଖରେ 60 ଗଳି ସବୁଦିନ ପାଣି ରହୁଛି, ସବୁଦିନେ ପାଣି ରହୁଛି। ଆଉ ଦୁଇ ପାଖରେ ତ ବନ୍ଧ ହେଇଗଲା, ମଝିରେ ତ ଆଣ୍ଠିଏ ଖାଲ ଆଉ ବୁଡ଼ିକି ରହିଛି, ବେଡ଼ା ବୁଡ଼ିକି ରହିଛି, ପାଣି ବୁଡ଼ି ଅଛି। ପିଲା ଛୁଆ ପହଁରିକି ଯାଉଛନ୍ତି ନଈ ଘାଟ, ଗାଧୁଆ ପାଧୁଆ ଘାସ କୁଟା ଆଣିବା ପାଇଁ ଯାଉଛନ୍ତି। ସବୁଦିନ ପାଣି ବୋଝ, ନର୍ଦ୍ଦମା, ପୋକ ଜୋକ। କିନ୍ତୁ ଏ ଗାଁ ଭିତରେ ସେ ସଡ଼କ ଥାଇକିରି ଆମେ ଅସୁବିଧା ଭୋଗ କରୁଛୁ। ପିଲା ଛୁଆ ଆମେ ରାସ୍ତା କରିପାରୁନୁ କି ଆମକୁ କିଛି ସାହାଯ୍ୟ ସରକାର ତରଫରୁ ମିଳୁନି।
ଯଦି ଏହାର କୌଣସି ପ୍ରକାର ପ୍ରଶାସନ ତରଫରୁ ବ୍ୟବସ୍ଥା ନ ହୁଏ, ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ଚେତାବନୀ ଦେଇଛନ୍ତି। ପରିତାପର ବିଷୟ ଏହିକି ଯେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସାଧାରଣ ଲୋକମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ସାତ ସପନ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ ଏଥିପ୍ରତି କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଓ ଲୋକମାନଙ୍କ ସମସ୍ୟା ଦୂର କରୁଛନ୍ତି। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।